ଚନ୍ଦ୍ରପୁର ମାଣ୍ଡୁକା କୋଲଣଗିରି ଜୀବନୀ ପାଶୋରିରେ।
ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନିର୍ବାଚନ ପରେ ଗୋଟେ ଭାବନା ଥିଲା ଯେ ପାଖରେ ତାଙ୍କ ଭାଇକି ପାଇବେ, ତାଙ୍କ ପୁଅକୁ ପାଇବେ, ଯାହାଙ୍କୁ ସେ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି, ତାକୁ ଟିକେ ତାଙ୍କ ସହିତ କିଛି ସମୟ ବିତାଇବେ। ସେଇଥିପାଇଁ ଏ ଆଜିର ଏ ଯେଉଁ ସମ୍ବର୍ଦ୍ଧନା ସଭା ବା ଏ ଉତ୍ସାହ, ଏ ଶୋଭାଯାତ୍ରା, ଇଏ ଆଜି ଧାନମଣ୍ଡଳ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କର ଭଲ ପାଇବାର ନିଦର୍ଶନ। କେବଳ ଏତିକି କଥା କହିବି, ସମ୍ପର୍କ ହିଁ ଆମ ସମ୍ପତ୍ତି ଏବଂ ଭଲ ପାଇବା ଆମ ପୁଞ୍ଜି। ଧାନମଣ୍ଡଳ ବାସୀଙ୍କର ବା ବଡ଼ଚଣାବାସୀଙ୍କର ଆଶୀର୍ବାଦ ଆମର ବଳ, ଆମ ଶକ୍ତି। ଏବଂ ପୁରା ନିର୍ବାଚନରେ, ନିର୍ବାଚନ ଜିତିଲା ପରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଆଜି ଧାନମଣ୍ଡଳ ପଞ୍ଚାୟତରେ ତାର ପ୍ରତିଫଳନ ଆପଣ ଦେଖୁଥିବେ।
ଧାନମଣ୍ଡଳରେ ପଞ୍ଚାୟତରେ ଆଜି ନବନିର୍ବାଚିତ ବିଧାୟକ ଅମର ନାୟକଙ୍କୁ ଏଠି ଧାନମଣ୍ଡଳ ସାଇ ମନ୍ଦିର ଠାରୁ ଧାନମଣ୍ଡଳ ମେଲଣ ପଡ଼ିଆରେ ସ୍ୱାଗତ ସମ୍ବର୍ଦ୍ଧିତ କରାଯିବ। ସେଇ ସ୍ୱାଗତ ସମ୍ବର୍ଦ୍ଧିତ କେମିତି ଭଲରେ ହେବ, ଆମେ ସେଇଟା ଚାହୁଁଛୁ ଏବଂ କେମିତି ବଡ଼ଚଣାର ବିକାଶ ହେବ, ତାହା ହିଁ ଆମର ଲକ୍ଷ୍ୟ। ନୂତନ ବଡ଼ଚଣା, ଯାହା ବିଗତ ଦିନରେ ବଡ଼ଚଣା ଇତିହାସରେ ବହୁତ କିଛି ଅବନତି ଘଟିଯାଇଛି, ବଡ଼ଚଣାଟାକୁ ଶୀର୍ଷ ସ୍ତରରେ ପହଞ୍ଚିବା ପାଇଁ ମୋର ଲକ୍ଷ୍ୟ ଏବଂ ବିଧାୟକଠାରୁ ମୁଁ ସେଇ ଆଶା ହିଁ ରଖୁଛି।